ଏଇପାଇଁ ପଚାରୁଛି, ତମେ ହେଉଛ ସେମାନଙ୍କର ମା। ଏଇନେ ଫୁଲ ଗୁନ୍ଥୁଥିଲା, ପୂଜା କଲାବେଳକୁ ନାହିଁ।
କୁଆଡେ ଗଲା କି? ସିଏ ପରା ଘର ଭିତରେ ରେକର୍ଡ ଡ୍ୟାନ୍ସ କରୁଛି। ଟିଭି ଖୋଲି ଦେଇଛି, ତୋ ଝିଅ ଗୀତ ବଜେଇକିରି ନାଚୁଛି।
କେହି ନହେଲେ ବି ତମେ ତାକୁ ଟିକେ ଭୁଲ ଠିକ ବୁଝାଅ। ତମେ ଚାହିଁଲେ ରାଣୀ ସଂସ୍କାରୀ ହେବ, ତା ନହେଲେ।
ଏଇଠି ଦ୍ୱାରିକା ଅନାନି, ମୋ ନାତୁଣୀ କେବେ ବି ଭୁଲ ବାଟକୁ ଯିବନି। ତୁ ତା କଥା ଆଦୌ ଚିନ୍ତା କରିନି, ହେଲା?
ଆଜିକାଲି ସମୟ ଯାହା ହେଲାଣି ତମେ ଜାଣିନ ବୋଉ, ଝିଅଟିଏ ଜନ୍ମ ହବା ପରଠୁ ବାପା ମାଙ୍କ ଆଖିରୁ ନିଦ ହଜି ଯାଉଛି। ତମ ପୁଅ ଠିକ କଥା କହୁଛନ୍ତି, ରାଣୀକୁ ସେ ନାଚ ଗୀତ ଠାରୁ ଦୂରେଇ ରଖିବା ଦରକାର।
ହଉ, ତମେ ଟିକେ ରୁହ, ମୁଁ ରାଣୀକି ଡାକୁଛି। ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ କି ରାଣୀ?
ଯାଉଛି ନନା। ନନା, ମତେ ଡାକୁଥିଲ କି?
କଣ କରୁଥିଲୁ? କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା ତତେ କଣ ପଚାରୁଛି?
ଇଲୋ, କହିଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏଇ କଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କିଏ ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆଁ, ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ଏଲୋ ବୁଢୀ, ଶୁଣୁଛୁ କି? ଇଲୋ, ତୁ ସେଥିରୁ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ, ହେଲା?
କହିଲୁ, କଣ କହିଲୁ ତ?
ହଁ, ସେଇଆ ହବ। ମୋ ନାତୁଣୀ ପାଲା ଗାଇବ।
ନା, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ଇରେ, ସେଇ କଥା କହୁନୁ।
ତୁ ରେକର୍ଡ ଡ୍ୟାନ୍ସ କଥା କଣ କହିଲୁ?
ହଁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି?
ଆଁ?
ଇଲୋ ନାତୁଣୀ, ତୋ ବାପକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁଟି। ଇଲୋ, ନାଚେ ବା।
ରେକର୍ଡ ଡ୍ୟାନ୍ସ କଥା
ହେଲୋ ବୁଢୀ, ଶୁଣୁଛୁ କି ନନା କଣ କହିକିରି ଗଲେ? ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତତେ ଆଗ ଦେଖିବି।
ଆଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ ବା?
ଆଉ କଣ ବା?
ଆ ମତେ ବା ସାରା ଓଡ଼ିଶା ଲୋକ ଦେଖିବେ। ଜାଣିଛୁ, ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ, କେତେ ଲୋକ ସେଲ୍ଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ହିରୋଇନ ହେଲେ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି ଆଉ ମିହିର ଦାସ ସମସ୍ତଙ୍କ ସାଙ୍ଗେ ରୋଲ କରି ମୁଁ ବଡ଼ ହିରୋଇନ ହେଇଯିବି ଆଉ।
ଇଲୋ ନାତୁଣୀ, ତୁ ଆଉ ସେମିତି କିଛି କହନା ବା। ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଛାତିଟା ଯେମିତି ଫାଟିଯିବ ନା କଣ।
ବୋଉ, ଏ ବୋଉ, ଚା ପିଇବ ଆସ।
ହଁ, ଯାଉଛି ଯାଉଛି। ମୋ ଗେଲି ନାତୁଣୀଟା ଏଇଠି ଥା, ତୋ ମା ଡାକିଲାଣି, ମୁଁ ଯାଇ ଚାଟା ପିଇ ଦେଇକି ଆସେ, ହେଲା? ଏଇଠି ଥିବୁ।
ମାଇଲା ବେଳକୁ ହଲିଯିବ, ସେଇଟା ମାନୁ କରୁନୁ ସେଠି।
ମତେ ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି। ଏଇ ଟଣେ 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 ଟଣେ।
ଟିଣିନିନି ଟିଣିନିନି ଟିଣିନିନି।
ଏ ପହି ଭାଇ, ଏଇଲେ ତ ମୁଁ ତମକୁ ମନେ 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 ପକଉଥିଲି। ହେଇ ଦେଖ, ତମେ ଆସି
କଣ ନାଇଁ ନା?
ମୁଁ ହିରୋଇନ ହେବି।
ଇଲୋ, ହିରୋଇନ ହବୁ କଣ ଲୋ? ତୁ ବା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ଅନାନି, ତୁ ଯିବୁ କରିବୁ। କିଲୋ, ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ସତରେ ମୁଁ ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
କିଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ହଁ, ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲାଣି ଏ ଲାଇନରେ, 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ କିଲୋ? ତୁ ମୋ ସାଥିରେ ଯିବୁ ନା ନାହିଁ?
ହଁ, ଯିବି।
ତୋ ଘରେ ଜଣେଇଛୁ?
ନା, ଘରେ ମୁଁ କାହାକୁ କିଛି ବି କହିନି। ନନା, ବୋଉ, ଜେଜେମା ସତ୍ୟ ଯଦି ଜାଣିଯିବେ, ମୋ ଗୋଡ଼ ହାତ ବାନ୍ଧିକି ଘରେ ପକେଇଦେବେ, ଆଉ ମତେ ଛାଡ଼ିବେନି।
କିଲୋ ରାଣୀ, ତାହେଲେ ତୁ ଏବେ କଣ କରିବୁ କିଲୋ? ତୁ ମୋ ସାଥିରେ ଯିବୁ ନା ନାହିଁ?
ହଁ, ଯିବି ଯେ, ହେଲେ କଣ କରିବି? ଏଇ ବହି ପାଇଁ ତମ ସାଙ୍ଗରେ ମୁଁ ଲୁଚିକିରି ଭୁବନେଶ୍ୱର ପଳେଇବି।
ଅତି ବଢିଆ କଥା। ଏ ତାହେଲେ ଆଉ ଡେରି କରନା, ଘରୁ ହଳେ କି ଦଳ ଜାମାପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ, ଜମା ଲେଟ୍ କର ନାହିଁ କିଲୋ। ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ କାଷ୍ଟିଂ କରିଦେବେ, ଗଲା, ସବୁ ଗଣ୍ଡଗୋଳ ହେଇଯିବ, ତୋ ଚାନ୍ସ ଫେଲ ହେଇଯିବ।
ନା, ତମେ ଏଠି ଠିଆ ହେଇଥା, ମୁଁ ଖାଲି ଘର ଭିତରକୁ ଯାଇକି ବେଗଟା ନେଇକି ପଳେଇ ଆସୁଛି। ଗଲେ ଆଉ ଆସିଲି ହେଲା। ଏଇଠି ହେଇଥିବ, କୁଆଡ଼େ ଯିବନି।
ତୁ ସାଙ୍ଗେ ସାଙ୍ଗେ ଯିବୁ, ଆସିବୁ।
ହଁ, ଯାଉଛି।